ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ ପୂଜା 123 ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲରେ ଥିବେ। ଆଉ ଚେନ୍ନାଇରେ ତ ପ୍ରବଳ ଗରମ ହେଉଛି, ମାନେ ଏତେ ଗରମ ହେଉଛି ଚେନ୍ନାଇରେ, ଟୋଟାଲି ବି ପଦାକୁ ବି ବାହାରି ହେଉନି, ଖରା ପ୍ରବଳ ବି ହେଉଛି। ଆଉ ସେଥିପାଇଁକା ମାନେ ଦିନବେଳା ବି ଭିଡ଼ିଓ ହେଇପାରୁନି, ଏତେ ଗରମ ହେଉଛି, ଦିନବେଳା ଭିଡ଼ିଓ ହେଇପାରୁନି, ରୁମ୍ରେ ବି ରହି ହେଉନି, ଏତେ ପ୍ରବଳ ଗରମ ଲାଗୁଛି। ଏବେ ବର୍ତ୍ତମାନ 7ଟା ହେଇଗଲାଣି, ମାନେ ସନ୍ଧ୍ୟା 7ଟା ହେଇଗଲାଣି। ଆଉ ମୁଁ ଏବେ ରୋଷେଇ କରିବି ଯାଉଛି। ଆଜି ଦିନରେ ତ ହେଇଥିଲା, ଦିନରେ ବିରିୟାନୀ କରିକି ଖାଇଥିଲୁ। ଆଉ ଏବେ ରାତିରେ ଚିକେନ୍ କଷାକୁ ଆଉ ଭାବିଛି ରୁଟି କରିଦେବି ବୋଲି। ଯେହେତୁ ଆଜି ସଣ୍ଡେ, ସେଥିପାଇଁ ପୁରା ସଣ୍ଡେରେ ନନଭେଜ୍। ମୁଁ ଏବେ ଯାଉଛି ଚିକେନ୍ ଷ୍ଟାର୍ଟ କରିଦେବି, ଚିକେନ୍ କଷାଟା ଷ୍ଟାର୍ଟ କରିଦେବି। ଆଉ ଏବେ ତ ଚିକେନ୍ ମସଲା ସବୁ ଏବେ କଷୁଛି। ମସଲା କଷିଲା ପରେ ଚିକେନ୍ ପକେଇକି କଷିଦେବି। ତାପରେ ଚିକେନ୍ କଷା ସରିଲା ପରେ ଅଟା ଚକଡ଼ା ହେବ, ଅଟା ଚକଡ଼ା ହେଇକି ରୁଟି ହେବ। ଆଉ ରୁଟି ସରିଲା ପରେ ମୁଁ ଆଉ ଗୋଟେ ଭଲ ଜିନିଷ ଆପଣମାନଙ୍କୁ କହିବି। ଦେଖନ୍ତୁ, ଏବେ ମସଲା କଷା ଚାଲିଛି। ପିଆଜ, ଅଦା ରସୁଣ ପେଷ୍ଟ, ତେଜପତ୍ର ସବୁ ପକାଇକି ମିକ୍ସ କରିକି ମସଲା ଏବେ କଷୁଛି। ଆଉ ଚିକେନକୁ ଏଠି ହଳଦୀ, ଲୁଣ, ଲଙ୍କା ପାଉଡ଼ର ପକାଇକି ଗୋଳେଇକି ରଖିଦେଇଛି। ଆଳୁ ବି ଭାଜି ଦେଇଛି। ସରିଲା ପରେ ତାପରେ ଆଳୁ ପକାଇଦେବି। ଆଳୁ ପକାଇଲା ପରେ କଷା ହେଇଯିବ। କଷା ହେଇଗଲା ପରେ ଚିକେନ୍ ପକାଇକି କଷା ହେବ। ଆଉ ଏବେ ବର୍ତ୍ତମାନ ଟମାଟୋ ବି ପକାଇଦେଲି। ଏବେ ବର୍ତ୍ତମାନ ଆଳୁ ପକାଇ ଦେଇଛି। ଆଳୁ ପକାଇ ଦେଇଛି। ଆଳୁ ଟିକେ ହାଲକା ସିଝିଗଲା ପରେ ତାପରେ ଚିକେନ୍ ପକାଇକି କଷିବି। ଏବେ ତାକୁ ଘୋଡ଼େଇ ଦେବି। ଦେଖନ୍ତୁ, ଆଖି ତଳ ଗୁଡ଼ାକ ବି ସବୁ କଳା ପଡ଼ିଗଲାଣି, ମୁହଁ ଟିକେ, କାରଣ ଏତେ ଗରମ ହେଉଛି ବି, ମାନେ ମୁହଁରେ ବି ଟିକେ ମାନେ ଲଗେଇବାକୁ ଏତେ ବି ଭଲ ଲାଗୁନି। ଭାବିଛି ଗୋଟେ ଆଜି ହୋମ୍ ମେଡ଼୍, ମାନେ ଘର ତିଆରି ଗୋଟେ ଫେସ୍ ମାସ୍କ ଗୋଟେ ତିଆରି କରିକି ମୁହଁରେ ଲଗେଇବି। ଆଉ ଏ ଭିଡ଼ିଓରେ ମୁଁ ସେୟାର କରିବି। ଆଉ ଯାହାକି କିଛି ବି ବାହାରୁ କିଣିବାକୁ ପଡ଼ିବନି, ସବୁ ଘରେ ଆପଣମାନଙ୍କର ଘରେ ସବୁ ଥିବ। ଏଇଟା ନିଶ୍ଚିନ୍ତ ମୁହଁରେ ୟୁଜ୍ କରନ୍ତୁ, ଦେଖିବେ ମୁହଁ ଆପଣଙ୍କର ଫ୍ରେଶ୍ ଦେଖାଯିବ। ଆଉ ମୁଁ ଯେମିତି ମାନେ ମୁଁ ତ ଲଗାଏ, ସେଇଟା ଭଲ ଲାଗେ ମୋତେ। ଆପଣମାନେ ଲଗାଇକି ଟ୍ରାଏ କରିବେ। ତାପରେ କିଛି ବି ପଇସା ବି ଆପଣଙ୍କର କିଛି ବି ସେମିତି ବେଶୀ ଖର୍ଚ୍ଚ ହେବନି। ଆପଣଙ୍କର ଘରେ ଭେଜିଟେବୁଲ୍ ଥିବ, ସେ ଭେଜିଟେବୁଲ୍ ଆଉ ଅଲଗା ଅଲଗା ଯାହା ଅଛି ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ଜରିଆରେ କହିବି। ଆଉ ଭିଡ଼ିଓକୁ ଲାଷ୍ଟ ସାଙ୍ଗେ ଦେଖିଲେ ଆପଣ ଜାଣିପାରିବେ, ଆଉ ଯଦି ସ୍କିପ୍ କରିବେ ଜାଣିପାରିବେନି। ମୁଁ ରୋଷେଇଟା ସାରି ସାରେ ତାପରେ ସେ ଫେସ୍ ମାସ୍କଟା ମୁଁ ତିଆରି କରିବି ଆଉ ମୁହଁରେ ୟୁଜ୍ କରିବି। ୟୁଜ୍ କଲା ପରେ ସେଇଠୁ ଆପଣମାନଙ୍କୁ ଦେଖିବି ମୁହଁ କେମିତି ଲାଇଟିଂ କରୁଛି, ଆଉ ଆପଣମାନେ ୟୁଜ୍ କରିବେ। ଏବେ ବର୍ତ୍ତମାନ ଚିକେନ୍ ଆ ଦେହରେ ପକାଇ ଦେଇଛି। ଚିକେନ୍ ପକାଇକି ଚିକେନ୍କୁ କଷିଦେବି ଯାଉଛି। ନଟିଆ, ନଟ, ନଟକୁ ଦେଖନ୍ତୁ, ନଟ ଦୌଡ଼ୁଛି ଦୌଡ଼ୁଛି। ଆ ଦେଖନ୍ତୁ, ମୁଁ ଏବେ ମୁହଁ ଧୋଇକି ଆସିଛି ଭାରି। ପୁରା ନର୍ମାଲ୍ ପାଣିରେ ମୁଁ ମୁହଁ ଧୋଇଛି। ଆଉ ମୁହଁ ଧୋଇକି ମାନେ ଯଦି ବି ଆପଣ ଯେଉଁ ଫେସ୍ ୱାଶ୍ ୟୁଜ୍ କରୁଛନ୍ତି, ସେଇ ଫେସ୍ ୱାଶ୍ ୟୁଜ୍ କରିକି ମୁହଁ ଆପଣ ଧୋଇପାରିବେ। ଧୋଇକି ମୁହଁକୁ ଭଲସେ ପୋଛିଦେବେ। ପୋଛି ସାରିଲା ପରେ ଆପଣମାନେ କ'ଣ କରିବେ ନା, ଦେଖନ୍ତୁ, ମୁଁ ଏବେ ଭଲସେ ମୁହଁକୁ ପୁରା ପୋଛି ଦେଇଛି। ଦେଖନ୍ତୁ, ମୁହଁ ପୋଛି ଦେଇଛି। ତାପରେ ମୁଁ ନେଇଛି ଟମାଟୋ ଫାଳେ ଆଉ କିଛି ଚିନି ନେଇଛି। ଟମାଟୋ ଆଉ ଚିନିକି କ'ଣ କରିବେ, ମୁହଁରେ ଭଲସେ ଲଗେଇବେ। କାରଣ ଟମାଟୋଟା ଏତେ ବି ଖରାପ ଜିନିଷ ନୁହେଁ, ଟମାଟୋଟା ଭଲ ଜିନିଷ। ଆପଣଙ୍କର ମୁହଁ ମାନେ ଫ୍ରେଶ୍ ରଖିବ।
ଆଉ ଆଖି ତଳ ବି ଯଦି କଳା ପଡ଼ିଥାଏ, ତାହେଲେ ଭଲ ବି ହେବ। ଆଖି, ମୁହଁ, ଟୋଟାଲ୍ ପୁରା ଫେସ୍ରେ ଲଗେଇଦେବେ। ଆମ ଓଡ଼ିଶାରେ ଟମାଟୋ କେଜି କେଜାଣି କେତେ, ମୁଁ ଜାଣିନି, କାରଣ ଆଙ୍କର ଏଠି ଟମାଟୋ ସବୁବେଳେ, ଚେନ୍ନାଇରେ ସବୁବେଳେ ଟମାଟୋ ଆଭେଲେବୁଲ୍। ସେଥିପାଇଁ ଆଙ୍କର ଟମାଟୋ ରେଟ୍ ଅଧିକା, 40 ଟଙ୍କା ନା 50 ଟଙ୍କା କ'ଣ କେଜି ନେଉଛନ୍ତି। ଆଖି ଭଲସେ ୟାକୁ ପୁରାପୁରି ଲଗେଇଦେବେ। ଲଗେଇ ସାରିଲା ପରେ ତାପରେ ମୁଁ ଯେଉଁ ମାସ୍କ ତିଆରି କରିଛି, ସେଇଟା ଆପଣମାନଙ୍କୁ ଦେଖେଇବି। ଏଥିରେ କିଛି ବି ପଇସା ଆପଣମାନଙ୍କର ଖର୍ଚ୍ଚ ହେବନି, କାରଣ ମାର୍କେଟରେ ମିଳୁଛି, ବହୁତ ପ୍ରକାର ସବୁ ଫେସ୍ ମାସ୍କ ମିଳୁଛି। ମୁଁ ସେସବୁ କିଛି ବି ୟୁଜ୍ କରେନି। ମୁଁ ବାସ୍ ମୋର ଘରେ ଯାହା ଥାଏ ମୁଁ ୟୁଜ୍ କରେ। ମୁଁ ଯେଉଁଟା ୟୁଜ୍ କରେ ଆପଣମାନଙ୍କୁ କହୁଛି, ମୁଁ କେବେ ତ ସେୟାର କରେନି। ଆଉ ଆପଣ ବି ୟୁଜ୍ କରନ୍ତୁ, ଦେଖନ୍ତୁ କେମିତି ଫେସ୍ ଲାଗୁଛି। ପୁରା ଟୋଟାଲ୍ ପୁରା ଆଖି, ଆଖି ତଳ ସବୁ ପୁରା ଟୋଟାଲ୍ ପୁରା ଲଗେଇଦେବେ ମୁହଁରେ। ଆଉ ତଳେ ଗୋଟେ କପଡ଼ା ଗୋଟେ ତଳେ ପକେଇଥିବେ, କାରଣ ଟମାଟୋ ପାଣି ଗୁଡ଼ାକ ପଡ଼ିବ ନା ତଳେ, ସେଥିପାଇଁକା ଗୋଟେ କପଡ଼ା ପକେଇଛି। ମୁଁ କପଡ଼ା ପକେଇଛି ପାଣି ଗୁଡ଼ା ପଡ଼ିବା ପାଇଁକା। ଆଉ ଟାଇମ୍ ଟିକେ ବି ହେଉନି ସ୍କିନ୍ କେୟାର, ମୁହଁର କେୟାର ନେବା ପାଇଁକା, କାରଣ ଡ୍ୟୁଟି ଯାଉଛି ଭାରି 9ଟାରୁ 6ଟା। କେବଳ ସଣ୍ଡେ ଦିନ ଟାଇମ୍ ମିଳୁଛି। ସଣ୍ଡେ ଦିନ ଛୁଟି, କିନ୍ତୁ ସଣ୍ଡେ ଦିନ ବି ଟାଇମ୍ ନାହିଁ। ସଣ୍ଡେ ଦିନ ଛୁଟି ହେଲେ ସଣ୍ଡେ ଦିନ ରେଷ୍ଟ କରିବା କଥା, କିନ୍ତୁ ସଣ୍ଡେ ଦିନ ବି ବହୁତ କାମ ବି ରହୁଛି, କାରଣ ସାର୍ଙ୍କର ଡ୍ୟୁଟି ପ୍ୟାଣ୍ଟ ସାର୍ଟ ସଫାସଫି, ମୋର ସଫା ସଫି ଡ୍ୟୁଟି ପ୍ୟାଣ୍ଟ ସାର୍ଟ, ସେଠୁ ରୁମ୍ ସଫାସଫି, ରୋଷେଇ ବାସ, ଏମିତି ବହୁତ କାମ ରହୁଛି ବି। ସଣ୍ଡେ ଦିନ ଅଧିକା କାମ। ଆଉ ଗ୍ରସରୀ ବି ସରିଯାଉଛି, ମାର୍କେଟ ଯିବାକୁ ପଡ଼ୁଛି ଗ୍ରସରୀ ଆଣିବା ପାଇଁ। ଦେଖନ୍ତୁ, ଏବେ ମୁଁ ଲଗେଇ ଦେଇଛି ମୁହଁରେ। ଟିକେ ହାଲକା ଶୁଖିଗଲା ପରେ ମୁହଁ ୱାଶ୍ କରିଦେବି, ମୁହଁ ଧୋଇଦେବି। ଆଉ ନର୍ମାଲ୍ ପାଣିରେ, ଆପଣ ଯେଉଁ ପାଣି ୟୁଜ୍ କରୁଛନ୍ତି ସେଇ ପାଣିରେ, ନର୍ମାଲ୍ ପାଣିରେ ମୁହଁ ଧୋଇବେ। ଆଉ ଟିକେ ବି ଟମାଟୋ ଅଛି, ବେକରେ ଟିକେ ଟିକେ ବି ଲଗେଇଦେବା। ଟମାଟୋ କାହିଁ ନଷ୍ଟ କରିବା, ବଳିଛି ତ ତା ବେକରେ ବି ଟିକେ ଲଗେଇଦେବା। ଟମାଟୋଟା କିଛି ବି ଖରାପ ଜିନିଷ ନୁହେଁ, ବହୁତ ବଢ଼ିଆ ଜିନିଷ। ଗରମ ଏମିତି ଚେନ୍ନାଇରେ ଏମିତି ଗରମ ହେଉଛି, ଭଗବାନ, ମାନେ ରହି ହେଉନି, ଏତେ ଗରମ ଲାଗୁଛି ଚେନ୍ନାଇରେ। ଏବେ ମୁଁ ଆକୁ ଟିକେ ଶୁଖିଗଲା ପରେ ମୁହଁ ୱାଶ୍ କରିଦେବି। ଏବେ ବର୍ତ୍ତମାନ ମୁଁ ମୁହଁ ଧୋଇକି ପଳେଇ ଆସିଛି। ମୁହଁ ଯେଉଁ ଲଗେଇଥିଲି, ଟମାଟୋ ଚିନି ମିକ୍ସ କରି ଲଗେଇଥିଲି, ଏବେ ମୁହଁ ଧୋଇ ଦେଇଛି। ସେଇ ନର୍ମାଲ୍ ପାଣିରେ ମୁହଁ ଧୋଇ ଦେଇଛି। ଆଉ ଏବେ ଟିକେ ପୋଛିଦେବା। ପୋଛା ଏବେ ସରିଗଲା। ଏବେ ଦେଖାଉଛି ଆପଣଙ୍କୁ, ମୁଁ ନେଇଛି ଏବେ ଆ ଦେହରେ ଦେଖନ୍ତୁ, ଏବେ ମୁଁ ଗୋଟେ ଫେସ୍ ମାସ୍କ ଗୋଟେ ତିଆରି କରିଦେଇଛି। ଏଥିରେ ପକେଇଛି ହାଫ୍ ଚାମଚ ହଳଦୀ, ତାପରେ ବେସନ ହାଫ୍ ଚାମଚ ପକେଇଛି, କିମ୍ବା ଆପଣ ବି ଗୋଟେ ଚାମଚ ବେସନ ପକେଇ ପାରିବେ। ଆଉ ତାପରେ ମାନେ ହାଫ୍ ଚାମଚ ଠାରୁ ଟିକିଏ ଅଳ୍ପ ମହୁ ପକେଇଛି ଆଉ ଦହି ପକେଇଛି। ଦହି ପକେଇକି ଆଉ ପାଣି ଟିକେ ନ ପକେଇକି ଏମିତି ମିକ୍ସ କରିଦେଇଛି। ଏ ବଢ଼ିଆ ମାନେ ୟୁଜ୍, କାରଣ ଏଇଟା ବି ଲଗେଇଲେ ବଢ଼ିଆ ଲାଗିବ, ମୁହଁ ଟିକେ ସଫ୍ଟ ରହିବ। ଆଉ ମୁଁ ପ୍ରତ୍ୟେକ ସଣ୍ଡେକୁ ସଣ୍ଡେ ଏଇଟା ଲଗାଏ।
ଏବେ ଚାଲନ୍ତୁ ମୁହଁରେ ଲଗେଇବା। ଏବେ ମୁହଁରେ ମୁଁ ଲଗାଉଛି ମାସ୍କଟାକୁ। ଆଉ ଗୋଟେ କଥା, ଯଦି ବି ଆପଣଙ୍କର ଡ୍ରାଏ ସ୍କିନ୍ ଥାଏ, ଡ୍ରାଏ ସ୍କିନ୍ ଥିଲେ ଆପଣମାନେ ଆମର ଯେଉଁ କ୍ଷୀରର ସର ଟିକେ ପକାଇକି ମିକ୍ସ କରି ଲଗେଇଦେବେ। ଆଉ ଯାହାର ବି ନର୍ମାଲ୍ ସ୍କିନ୍ କିଛି ନାହିଁ କି, ମୁଁ ଯେଉଁଟା ୟୁଜ୍ କରୁଛି ସେଇଟା ୟୁଜ୍ କରି ଲଗେଇବେ। ଆଖି ପାଖି ସବୁ ଲଗେଇଦେବେ। ଭଲସେ ମୁଁ ଆକୁ ଲଗେଇ ଦେଉଛି। ଆଉ ହଳଦୀ ଆପଣମାନେ ମାନେ ଯଦି ଅଧିକା ୟେଲୋ ହଳଦିଆ କଲର୍ କରିବାକୁ ଚାହୁଁଛନ୍ତି, ତାହେଲେ ହଳଦୀ ଅଧିକା ୟୁଜ୍ କରିପାରିବେ। ମୁଁ କାରଣ ହଳଦୀ ବେଶୀ ନୁହଁ, ମୁଁ ଅଳ୍ପ ହଳଦୀ ମୁହଁରେ ଅଳ୍ପ ଆଧିରେ ମୁଁ ଆଡ଼୍ କରୁଛି। ଦେଖନ୍ତୁ। ଆଉ ତାପରେ ଆଉ ଗୋଟେ କଥା ବି, ଯଦି ବି ମାନେ କିଛି ବି ଏଥିରେ ପଇସା ଖର୍ଚ୍ଚ କରିବାର ନାହିଁ ନା। ସାଧାରଣତଃ ଆପଣମାନଙ୍କର ରୋଷେଇ ଘରେ ହଳଦୀ ଥିବ, ଆଉ ବେସନ ବି ଥିବ, ଚିନି ଥିବ, ତାପରେ ମହୁ ବି ଥିବ। ମହୁ ବି ରୋଷେଇ ଘରେ ରୁହେ, ଆଉ ଦହି ବି ଥାଏ ସମସ୍ତଙ୍କ ଘରେ ପ୍ରାୟ। ଆପଣମାନେ ଯେଉଁ ଫେସ୍ ୱାଶ୍ ୟୁଜ୍ କରୁଛନ୍ତି, ସେ ଫେସ୍ ୱାଶ୍ ଫାଷ୍ଟ ୟୁଜ୍ କରିକି ମୁହଁ ଧୋଇଦେବେ। ଧୋଇ ସାରିଲା ପରେ ତାପରେ ସେଇଠୁ ଯେମିତି କହିଲି ଟମାଟୋ ଚିନି ଲଗେଇବା ପାଇଁ ଲଗେଇବେ। ମୁଁ ତ ଏବେ ଲଗେଇ ଦେଇଛି। ଆକୁ 5 ମିନିଟ୍ କିମ୍ବା 10 ମିନିଟ୍, 10 ମିନିଟ୍ ନ ହେଉ କିନ୍ତୁ ଏଇଟା ଟିକେ ଟିକେ ଶୁଖିଗଲା ପରେ ମୁହଁଟାକୁ ଧୋଇଦେବି। କାରଣ ଏଇଟାକୁ ଶୁଖେଇବା ପାଇଁକା ବେଶୀ ସମୟ ପୁରା ଶୁଖେଇବେନି, କାରଣ ମୁହଁରେ ଲାଗିକି ରହିଯିବ। ଆଉ ଟିକେ ହାଲକା ହାଲକା ଟିକେ ଶୁଖିଗଲା ପରେ ମୁହଁଟାକୁ ଭଲସେ ଧୋଇଦେବେ। ମୁହଁରେ ଲଗେଇଦେଲି, ଆଉ ଟିକେ ବଳିଲା, ବେକରେ ବି ଲଗେଇ ଦେଇଛି। ତାପରେ ମୁହଁ ଧୋଇ ସାରିଲା ପରେ ମୁହଁଟା ଟିକେ ଫ୍ରେଶ୍ ଲାଗିବ। ଆଉ ରୋଷେଇ ତ ବର୍ତ୍ତମାନ ମୁଁ ତ ରୋଷେଇ ଖାଲି ଚିକେନ୍ କଷା କରିକି ଥୋଇ ଦେଇଛି। ତାପରେ ରୁଟି ହେବ, ରୁଟି କରିନି, ରୁଟିଟା କରିବି। ମୁଁ କହିଲି ଟାଇମ୍ ତ ହେଇଗଲାଣି, ଆଉ ଫାଷ୍ଟ ଟିକେ ସ୍କିନ୍ର ଟିକେ କେୟାର ନେଇଯିବା, ତାପରେ ସେଇଠୁ ରୁଟି କରିବା। ଆଉ ଏବେ ଏ ତ ଶୁଖି ଯାଇଥିଲା, 5 ପ୍ରାୟ 7 ମିନିଟ୍ ହେବ ରଖିଲି, ଶୁଖି ଯାଇଥିଲା। ତାପରେ ଏବେ ମୁହଁ ଧୋଇକି ପଳେଇ ଆସିଛି। ଆଉ ଫେସ୍ ୱାଶ୍ କିଛି ୟୁଜ୍ କରିବେନି, ଯାହା ବି ଆପଣ ୟୁଜ୍ କରୁଛନ୍ତି ଫେସ୍ ୱାଶ୍ ବେଶୀ କିଛି ୟୁଜ୍ କରିବେନି, ଖାଲି ନର୍ମାଲ୍ ପାଣିରେ ମୁହଁ ଧୋଇବେ। ନର୍ମାଲ୍ ପାଣିରେ ମୁହଁ ଧୋଇ ଦେଇକି ଆଉ ଏବେ ଆକୁ ପୋଛିଦେବି। ବିନା ଖର୍ଚ୍ଚରେ ଫେସ୍ ମାସ୍କ ଘରେ ବନାନ୍ତୁ ଆଉ ଫେସ୍ରେ ଲଗାନ୍ତୁ। ମୁହଁ ଦେଖନ୍ତୁ ଟିକେ ଟିକେ ହାଲକା ଗ୍ଲେଜ୍ କରୁଛି। ଆଉ 3 ଦିନ କିମ୍ବା 4 ଦିନ ଗଲେ ମୁହଁ ଟିକେ ଭଲସେ ଗ୍ଲେଜ୍ କରିବ। ଏବେ ତ ମୁଁ ଆପଣମାନଙ୍କୁ କହିଲି ଫେସ୍ ମାସ୍କ ମୁଁ କେମିତି ୟୁଜ୍ କରୁଛି ଆଉ ଲଗାଏ ମୁହଁରେ। ଏବେ ଟିକେ ମୋତେ ରିଲାକ୍ସ ଭଲ ଲାଗୁଛି। ଏବେ ମୁଁ ଯାଉଛି ଅଟା ଚକାଟି ଦେବି, ଅଟା ଚକାଟିକି ରୁଟି କରିଦେବି। ତାପରେ ଖାଇଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଆଉ ଯେଉଁ ମୁଁ ପକେଇଲି ବେସନ, ଦହି ପକେଇଲି, ସେଇଟା ସେ ଭିଡ଼ିଓ ଆପଣମାନଙ୍କୁ କରିପାରିଲିନି। ଆଉ ଗୋଟେ ଯଦି ନେକ୍ସଟ ସଣ୍ଡେରେ ତାକୁ ୟୁଜ୍ କରେ, ଆଉ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ସେୟାର କରିବି। ମାନେ ଆପଣମାନଙ୍କୁ ତ କହିଲି ଭିଡ଼ିଓ ଜରିଆରେ କ'ଣ କ'ଣ ପକେଇଲି, ଲଗେଇଲି, କ'ଣ କ'ଣ ପକେଇକି ମୁହଁରେ ୟୁଜ୍ କଲି। ଆଉ କେତେବେଳେ ସେ ଭିଡ଼ିଓଟା ମୁଁ ବନେଇ ପାରିଲିନି। ଆଉ ତା ଦେହରେ ଆଡ଼୍ କରିଥିଲି ବାସ୍ ମହୁ, ଦହି ଆଉ ହଳଦୀ ଚୁନା, ତାପରେ ବେସନ, ଏତିକି ତାକୁ ମିକ୍ସ କରିକି ମୁହଁରେ ଲଗେଇଲି, ମୁହଁ ଭଲ ଲାଗୁଛି। ଆପଣମାନେ ଲଗାନ୍ତୁ ଆଉ ମୋତେ ନିଶ୍ଚିନ୍ତ କମେଣ୍ଟରେ କହିବେ କେମିତି ଲାଗୁଛି, କାରଣ ମୋତେ ତ ଭଲ ଲାଗୁଛି। ଆପଣମାନେ ଲଗେଇକି ଥରେ ଥରେ ଲଗେଇକି ୟୁଜ୍ କରନ୍ତୁ, ଦେଖନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ, ମୋତେ କମେଣ୍ଟରେ ନିଶ୍ଚିନ୍ତ କହିବେ। ମୁଁ ଏବେ ଯାଉଛି ରୁଟି କରିଦେବି। ଏବେ ମୁଁ ଅଟା ଚକାଟିକି ଥୋଇ ଦେଇଛି, ତାକୁ ଟିକେ ନାକୁ ଛାଡ଼ି ଦେଉଛି 5 ମିନିଟ୍ ପାଇଁକା, କାରଣ ରୁଟି ହେବ ତ, ଘୋଡ଼େଇକି ରଖିଦେଉଛି, ଟିକେ ସଫ୍ଟ ହେବ। ବର୍ତ୍ତମାନ ନଟିଆ ପୁରା ନିଦରେ ଶୋଇପଡ଼ିଛି। ଥଣ୍ଡା ପିଇ ଦେଇକି, ସମୋସା ଖାଇ ଦେଇକି ନଟ ପୁରା ଶୋଇପଡ଼ିଛି ନିଦରେ। କି ନିଦ ତାକୁ ନଟ! ଦେଖନ୍ତୁ ନଟିଆକୁ, ନଟିଆକୁ ନିଦ ଲାଗୁଛି, ମାନେ ଭାରି କୁଢ଼ିଆ, ଖାଲି ଖାଉଛି, ପିଉଛି, ଶୋଉଛି। ଏବେ ମୁଁ ରୁଟି ଗୁଡ଼ାକ ସବୁ ଗୋଳା କରିଦେଇଛି। ଗୋଳା କରିକି ରୁଟି ବି ଏଠି ବେଲୁଛି। ଆଉ ଯେତକ ରୁଟି ବେଲିକି ରଖିଦେଇଛି। ଆଉ ତାପରେ ରୁଟି ଏଠି ବେଲା ହେଉଛି। ରୁଟି ବେଲା ସରିଲା ପରେ ତାପରେ ରୁଟି ସେକା ହେବ। ରୁଟି ସେକା ସରିଲା ପରେ ରୁଟି ଖିଆ ହେବ। ବର୍ତ୍ତମାନ ରୁଟି କରିଦେଇଛି। ଆଉ ଚିକେନଟା ଦେଖିବା। ୱାଓ, ବଢ଼ିଆ ବାସ୍ନା ହେଉଛି। ଚିକେନଟା ବି କଷା ପ୍ରସ୍ତୁତ ହେଇଯାଇଛି। ଏବେ ରୁଟିକି ଆଉ ଚିକେନ କଷା ଖିଆ ହେବ। ଏବେ ଆମେ ଯାଉଛୁ ଖାଇବୁ। ଆଉ ନଟକୁ ଦେଖନ୍ତୁ କେମିତି ଶୋଇଛି। ସେ ନଟ ଏବେ ସ୍ୱପ୍ନ ଦେଖୁଛି। ନଟିଆ, ଉଠ, ଖାଇବୁ। ଖାଇବା କଥା କହିଲେ, ନଟିଆ କଥା ଡାକିଲେ ଉଠିଯିବ। ଦେଖନ୍ତୁ ତା ଷ୍ଟାଇଲ୍, କେମିତିଆ ଷ୍ଟାଇଲ୍ ଶୋଇବା ତାର। ଆମେ ତ ଏବେ ଯାଉଛୁ ଖାଇବୁ, ଆଉ ମୁଁ ଖାଇବି, ସାର୍ ତ ଆସିନାହାନ୍ତି, ସାର୍ ଆସିଲା ପରେ ଖାଇବେ। ମୋ ଚ୍ୟାନେଲ୍ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲ୍କୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିପାରିବ। ତାପରେ ମୁଁ ଆଉ ଗୋଟେ ନ୍ୟୁ ଭିଡ଼ିଓ ପୁଣି ନେଇକି ଆସିବି। ସେଇଟା ମୁଁ କହିଥିଲି ନଟିଆର ଗୋଟେ ଭିଡ଼ିଓ କରିବି ବୋଲି। ନଟିଆ ଭେଜିଟେବୁଲ୍ ଆଇଟମ୍ ସବୁ ଖାଉଛି ନା, ତାର ଗୋଟେ ଭିଡ଼ିଓ ମୁଁ କରିବି, ଆପଣମାନେ ଦେଖିବେ। ଏବେ ବର୍ତ୍ତମାନ ରାତି 8ଟା ହେଇଗଲାଣି ଆଉ ସାର୍ଙ୍କର ଡ୍ୟୁଟି ଟାଇମ୍ ବି ସରିଗଲାଣି, ଏବେ ଆସୁଥିବେ। ଭାବୁଛି ଆସିଲେ ଆମେ ଖାଇବୁ। ଆଉ ସାର୍ ଆସିଲା ପରେ ଖାଇଦେବୁ। ଖାଇଲା ପରେ କାଲି ତ ସୋମବାର ଅଛି। ଆଉ ମୁଁ ତାପରେ ଯେହେତୁ ସବୁ ନନଭେଜ୍ ସବୁ ହେଇଥିଲା, ମୁଁ କିଚେନ୍ଟାକୁ ପୁରା କ୍ଲିନ୍ କରିବି।